ପାଠକ ବାପ ପୁଅଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା। ଖାରବେଳ ନଗର ଥାନାରେ ମାମଲା ରୁଜୁ କରିଛନ୍ତି ସ୍କାଏ କିଙ୍ଗର ଏମଡି ପ୍ରଭାସ କୁମାର ଚୌଧୁରୀ। ତାଙ୍କର 65 ଲକ୍ଷ ଟଙ୍କାର ବକେୟା ଦେଇନଥିବା ସେ ଅଭିଯୋଗ ଆଣିଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି 5ରୁ 6 ଥର ଚାର୍ଟାର୍ଡ ପ୍ଲେନ୍ରେ ଉଡ଼ିଛନ୍ତି। ସମୁଦାୟ 10 ଥର ଭଡ଼ାରେ ନେଇଛନ୍ତି ଚାର୍ଟାର୍ଡ ପ୍ଲେନ୍। ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଅଭୟ ପାଠକ କହିଥିଲେ ତାଙ୍କ ପୁଅ ଟାଟାରେ କାମ କରୁଛି। ଏପରିକି ଟାଟା କମ୍ପାନୀର ଜିଏସଟିଏନ୍ ନମ୍ବର ଦେଇଥିଲେ। ଅଭୟ ତାଙ୍କ ସରକାରୀ ବାସଭବନକୁ ଡାକି ତାଙ୍କ ପୁଅ ସହ ପରିଚିତ କରାଇବା ପରେ ସେ ଭଡ଼ାରେ ପ୍ଲେନ୍ ଦେବାକୁ ରାଜି ହୋଇଥିଲେ। ହେଲେ ତାଙ୍କ ବକେୟା ଭଡ଼ା ଟଙ୍କା ସେମାନେ ଦେଇନଥିଲେ। ଏନେଇ ସେ ଖାରବେଳ ନଗର ଥାନାରେ କେସ୍ ରୁଜୁ କରିଛନ୍ତି।
Letter terms and condition and जो शो କରିଥିଲେ ଭିଜିଟିଂ କାର୍ଡ଼, ଏସବୁ ସବୁ ଅରିଜିନାଲ ଟାଟା ଡୋମିନରେ, ଟାଟା ଏମଡି ଟାଟା ମୋଟର ସେ ଡୋମିନରେ ମେଲ୍ ଇମେଲ୍ ଆଇଡି ୟୁଜ୍ କରିଛନ୍ତି, ସେଇଥିରେ ଆମକୁ ପଠେଇଛନ୍ତି। ଟାଟା ମୋଟର ଲେଟର ହେଡ଼୍ରେ ସେ ଆମକୁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛନ୍ତି, with seal stamp, letter number ପକେଇକି ସବୁ ଦେଇଛନ୍ତି। ଆଣ୍ଡ ଜିଏସଟିଏନ୍ ନମ୍ବର, ସବୁଠୁ ବଡ଼ କଥା ହେଇଗଲା ଜିଏସଟିଏନ୍ ନମ୍ବର, ଯେଉଁଟାକି ୟୁନିକ୍ ନମ୍ବର ଟାଟା ମୋଟର୍ସ ଲିମିଟେଡ଼ ନାଁରେ, ସେଇଟା ବଡ଼, ସେଇଟା ମୁଁ ପେମେଣ୍ଟ କରିଛି ଜିଏସଟିଏନ୍ ନମ୍ବର। ସାର୍, ମୋର 65 ଲ୍ୟାକ୍ସ ଏବେ ଡ୍ୟୁ ଅଛି, ଆରାଉଣ୍ଡ 65 ଲ୍ୟାକ୍ସ ଏବେ ଡ୍ୟୁ ହେଉଛି।
ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଏଇ ପାଠକ ବାପ ପୁଅଙ୍କ ବିରୋଧରେ। ବର୍ତ୍ତମାନ ଯେଭଳି ତଥ୍ୟ ରହିଛି, ସ୍କାଇ କିଙ୍ଗର ଏମଡି ଯିଏ ରହିଛନ୍ତି ପ୍ରଭାସ କୁମାର ଚୌଧୁରୀ, ସିଏ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର 65 ଲକ୍ଷ ଟଙ୍କାର ବକେୟା ଦେଇନଥିବା। ତା ସହିତ ଯେଭଳି ଭାବେ ସିଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ତାଙ୍କର, ଯେଭଳି ଭାବେ ସେ କହୁଥିଲେ ଯେ ଟାଟା କମ୍ପାନୀର ଜିଏସଟିଏନ୍ ନମ୍ବର ମଧ୍ୟ ଦେଇଥିଲେ, ତା ସହିତ ତାଙ୍କ ସରକାରୀ ବାସଭବନକୁ ଅଭୟ ଡାକି ତାଙ୍କ ପୁଅ ସହ ମଧ୍ୟ ପରିଚିତ କରାଇବା ପରେ ସେ ଭଡ଼ାରେ ପ୍ଲେନ୍ ଦେବାକୁ ରାଜି ହୋଇଥିଲେ। ବର୍ତ୍ତମାନ ଏ ଯେତେବେଳେ ମାମଲା ରୁଜୁ ହୋଇଛି, ତା ଉପରେ କ'ଣ ଆକ୍ସନ ନିଆଯିବ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଖାରବେଳନଗର ଥାନାରେ ଗତକାଲି ସନ୍ଧ୍ୟା ସମୟରେ ଏକ ମାମଲା ରୁଜୁ ହେଇଛି। ଯୋଉ ପାଠକ ବାପ ପୁଅ ଠକେଇ ମାମଲାରେ ବର୍ତ୍ତମାନ ଝାରପଡା ଜେଲରେ ଆଜି ହେଉଛି ଷଷ୍ଠ ଦିନ, 6 ରାତି କଟେଇଛନ୍ତି। ସେତେବେଳେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ମଧ୍ୟ ଅଭିଯୋଗ ଫର୍ଦ୍ଦ ଯୋଡି ହେଇଯାଇଛି ଏବଂ କମିଶନରେଟ ପୋଲିସର ଖାରବେଳନଗର ଥାନାରେ ଯୋଉ କେସ୍ ମାମଲା ରୁଜୁ ହେଇଛି, ସେ ମାମଲାରେ 293 ନମ୍ବର କେସରେ ତାଙ୍କ ବିରୁଦ୍ଧରେ 419, 420, 468, 471, 506 ଏବଂ 34 ଆଇପିସି ଧାରାରେ ମାମଲା ରୁଜୁ କରାଯାଇଛି। ବାପ ପୁଅ ମିଶି ଜଣେ ବ୍ୟକ୍ତି ଯିଏକି ସ୍କାଇ କିଙ୍ଗର ଯିଏ ରହିଛନ୍ତି, ମାଲିକାନାରେ ରହିଛନ୍ତି, ଏମଡି ରହିଛନ୍ତି, ତାଙ୍କୁ ଠକିଛନ୍ତି ଏବଂ ନିଜେ ଅଭୟ ପାଠକ ତାଙ୍କୁ ଘରକୁ ଡାକିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପୁଅକୁ ପରିଚିତ କରାଇଥିଲେ, ପୁଅ ଟାଟା କମ୍ପାନୀରେ ଚାକିରି ଏମଡି ଅଛି ବୋଲି କହିଲେ ଏବଂ ଟାଟା କମ୍ପାନୀର ସମସ୍ତ ଲୋଗୋ ଏବଂ ତାଙ୍କର ଇମେଲ ଆଇଡି, ଏଭଳିକି ଡିଟିସିଏନ୍ ନମ୍ବର ମଧ୍ୟ ବ୍ୟବହାର କରି ସେ ଟଙ୍କା ଦେଇଥିଲେ ବୋଲି କୁହାଯାଉଛି। ଏବଂ ଯୋଉ ଚାର୍ଟାର୍ଡ ଫ୍ଲାଇଟ୍, 20 ଥର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି, ବିଭିନ୍ନ ବିଳାସପୂର୍ଣ୍ଣ ହୋଟେଲ ସେ ବୁକ୍ କରିଛନ୍ତି, ଏଇଠାରୁ ହିଁ ବୁକ୍ କରିଛନ୍ତି ଏବଂ ତା ସହିତ ଟ୍ରେନରେ ଯୋଉ ଫାର୍ଷ୍ଟ କ୍ଲାସ ବଗିରେ ଟିକେଟ କରିଛନ୍ତି, ସେ ଟିକେଟର ମଧ୍ୟ ସୁରାକ ମିଳିଛି ଏବଂ ଏଇ ସ୍କାଇ କିଙ୍ଗ ଠାରୁ ମଧ୍ୟ ସେଇ ଯୋଉ ଅଛି ଟ୍ରାଭେଲ ଏଜେଣ୍ଟ, ତାଙ୍କ ନିକଟରେ ସେ କରିଥିଲେ ଏବଂ 2,78,29,087 ଟଙ୍କା ସେ ପେମେଣ୍ଟ କରିଛନ୍ତି ମଧ୍ୟ। ଯିଏ ପାଠକ ପରିବାର ତାଙ୍କୁ 2,78,39,087 ଟଙ୍କା ପେମେଣ୍ଟ କରିଛନ୍ତି। କିନ୍ତୁ ଗତ 6 ମାସ ଧରି ସେ ସ୍କାଇ କିଙ୍ଗ କି ଧରାଛୁଆଁ ଦେଉନଥିଲେ। ତାଙ୍କର ଆହୁରି 65,000 16 ଲକ୍ଷ 65,16,233 ଟଙ୍କା ପାଇବାର ଅଛି। ତେଣୁ ସେ ଟଙ୍କା କିଭଳି ଫେରି ପାଇବେ, ସେଥିପାଇଁ ସେ ଆଜି ଯେତେବେଳେ ଶୁଣିଲେ ଯେ ପାଠକ ପରିବାର ଏବେ ଠକାମିର ଶିକାର ହେଇଛନ୍ତି ଏବଂ ଏବେ ଜେଲରେ ଅଛନ୍ତି, ସେତେବେଳେ
ନିହାତି ଭାବେ ନିରଦ, ବର୍ତ୍ତମାନ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ଏହି ଅଭିଯୋଗକୁ ଆଧାର କରି ଆଗକୁ ତଦନ୍ତର ଦିଗ କିଭଳି ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।